ଦାବି, କେନ୍ଦ୍ରାପଡ଼ାରେ ନିଆଁ ଜଳିବ, ସାରଥୀ ବାବା ହାୟ ହାୟ।
ଆମ ଦାବି, ଆମ ଦାବି। ନିଆଁ ଜଳିବ, ନିଆଁ ଜଳିବ। ହାୟ ହାୟ ହାୟ।
ବର୍ତ୍ତମାନ ଏ ଟିଭିର କ୍ୟାମେରା ଟିମ୍ ବାବା ସାରଥୀଙ୍କ ବାରିମୂଳ ଆଶ୍ରମ ଆସି ପହଞ୍ଚି ଯାଇଛି। ଆପଣମାନେ ସିଧାସଳଖ ଆଶ୍ରମର ଦୃଶ୍ୟ ଦେଖିପାରିବେ। ଦୀର୍ଘ 48 ଘଣ୍ଟା ଆଲୋଚନା ସମାଲୋଚନା ପରେ ବାବା କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଏବେ ପ୍ରଥମ ଥର ପାଇଁ ଏ ଟିଭିର କ୍ୟାମେରା ସାମ୍ନାକୁ ଆସୁଛନ୍ତି ବାବା ସାରଥୀ। ସାରା ଓଡ଼ିଶାରେ ଯେଉଁ ଚର୍ଚ୍ଚା ଚାଲିଛି, ସେ ପ୍ରଶ୍ନର ଉତ୍ତର ଦେବେ ବାବା ସାରଥୀ। ବାବା ସାରଥୀଙ୍କୁ କ୍ୟାମେରା ସାମ୍ନାକୁ ଆସିବାକୁ ମୁଁ ଆହ୍ୱାନ କରୁଛି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
କ'ଣ ପଚାରିବା କଥା ପଚାର।
ଜଣେ ଯୁବତୀ ସହିତ ଆପଣ ହାଇଦ୍ରାବାଦ ଯାଇଥିଲେ, ହୋଟେଲ ଗୋଲକୁଣ୍ଡାରେ ରହିଥିଲେ। ଏ ବିଷୟ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା।
Welcome, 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 welcome.
ଏ ବିଷୟରେ ଆପଣଙ୍କର ମତ କ'ଣ?
ମୁଁ ଚ୍ୟାଲେଞ୍ଜ କରି କହୁଛି, ମୁଁ କିଛି ଭୁଲ କରିନାହିଁ। ମୁଁ ଯାହା କହୁଛି ଖୋଲମ ଖୋଲା କହୁଛି। ଚଲା ପାଣି ଚଲା ସାଧୁ, ପାଣି ଗୋଟେ ଜାଗାରେ ରହେ, ଚଲା ପାଣି ଚାଲେ, ଚଲା ସାଧୁ ଚାଲେ। ଏଠି କିଛି ଲୋକ ଶପଥ ନେଇଛନ୍ତି ମତେ ବର୍ବାଦ କରିଦେବେ, ନଷ୍ଟ କରିଦେବେ, ମତେ ନଷ୍ଟ କରିଦେବେ। ସତ୍ୟ ତ୍ରେତା ଦ୍ୱାପରରେ ଥିଲା ମନ୍ତ୍ରତନ୍ତ୍ର, ଏଠି ଏବେ ଚାଲିଛି ଖାଲି ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର ଚାଲିଛି।
ଜିନ୍ ପ୍ୟାଣ୍ଟ ସାର୍ଟ କଳା ଚଷମା ପିନ୍ଧି ହୋଟେଲ ଲବିରେ ବସିଥିବା ଫଟୋ ବିଷୟରେ ଆପଣ କ'ଣ କହିବେ?
ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବା, କଳା ଚଷମା ପିନ୍ଧିବା ଗୋଟେ ସାଧୁ ପାଇଁ କ'ଣ ଏତେ ବଡ଼ ପାପ?
ଗତ ମାସ 3 ଆଉ 4 ତାରିଖରେ ଆପଣ କୋଉଠି ଥିଲେ?
ମାସ କ'ଣ କହୁଛନ୍ତି? ମାସ କ'ଣ କହୁଛନ୍ତି? ବର୍ଷ କ'ଣ? ଦିନ କ'ଣ? ଯେତେବେଳେ ମୁଁ ଇଚ୍ଛା ହୁଏ ବାହାରକୁ ଯାଏ, ଯୋଉ ଭକ୍ତ ମୋତେ ଡାକେ ମାନସିକ ସ୍ତରରେ ମୁଁ ଯାଏ।
ଆପଣ କ'ଣ ସତରେ ହାଇଦ୍ରାବାଦ ଯାଇଥିଲେ?
ମୁଁ ସେ କ୍ଷେତ୍ର ଯାଇଥିଲି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ।
ଆପଣ ତାହେଲେ ହାଇଦ୍ରାବାଦ ଯାଇନଥିଲେ?
ଏତେ କଥା କ'ଣ ପଚାରୁଛନ୍ତି ମୋତେ? ଡାଇବେଟିସ୍ 525 ଡାଇବେଟିସ୍, ଏତେ କଥା।
ଆପଣ ତାହେଲେ ହାଇଦ୍ରାବାଦ ଯାଇନଥିଲେ?
ହାଇଦ୍ରାବାଦ ନୁହଁ, ମୁଁ ଆହ୍ଲାବାଦ ଯାଇଥିଲି, ଆହ୍ଲାବାଦ ମହାବଳେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ହେଲା, ସେମିତି କହିଲେ ମୁଁ କୁଆଡ଼େ ଯାଇନି। ହେଲା, ହେଲା।
ବାବା, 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 please, please, just minute, just minute, just ବାବା, ବାବା, ପ୍ଲିଜ, ବାବା, ଜଷ୍ଟ ମିନିଟ୍। ଇଏ ହେଲେ ଚଲା ପାଣି ଚଲା ସାଧୁ। ବାବା କହୁଛନ୍ତି ଆଦୌ ହାଇଦ୍ରାବାଦ ଯାଇନାହାନ୍ତି, ପୁଣି କହୁଛନ୍ତି ଆହ୍ଲାବାଦର ମହାବଳେଶ୍ୱର ମନ୍ଦିର। ବାବାଙ୍କୁ ଡାଇବେଟିସ୍। ଏଠି ଗୋଟାଏ ପ୍ରଶ୍ନ ଉଠୁଛି ଯେ ନିଜେ ଜଣେ ଡାଇବେଟିସ୍ ପେସେଣ୍ଟ, ସେ ହଜାର ହଜାର ପେସେଣ୍ଟକୁ ଭଲ କରୁଛନ୍ତି କେମିତି? ହୁଏତ ଆଉ କିଛି ସମୟ ପରେ କ୍ରାଇମ୍ ବ୍ରାଞ୍ଚ ଟିମ୍ ଆସି ପହଞ୍ଚିଯିବ ବାବା ସାରଥୀଙ୍କ ବାରିମୂଳ ଆଶ୍ରମରେ। ମୁଁ ଏବେ ଆପଣମାନଙ୍କୁ ଷ୍ଟୁଡ଼ିଓ ଭିତରକୁ ନେଇଯାଉଛି। କ୍ୟାମେରାମ୍ୟାନ୍ ପ୍ରଭାତ ମଲ୍ଲିକଙ୍କ ସହ ମୁଁ ରିପୋର୍ଟର କିଶୋର ମହାନ୍ତି, ଏଟିଭି।
ବାବା।
ବଢ଼ିଆ କାମ କରୁଛନ୍ତି। ଯେମିତି ଭାବରେ ତିନି ଛକରୁ ଲୋକକୁ ପିଟିକି
ବାବା, ଆପଣ ସିନା କଥାଟାକୁ ମାନିଗଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥାଟାକୁ ଅଲଗା ବୁଝୁଛନ୍ତି।
କଣ ବୁଝୁଛନ୍ତି?
ସେ ପଲିଟିକାଲ ଲିଡର ଦୁଃଶାସନ ସ୍ୱାଇଁ।
ଦୁଃଶାସନ।
ମୁଁ ତାକୁ କାନ ଧରି ଆଣ୍ଠେଇ ଦେଲି ଆଉ ଉଠବସ କରେଇଲି। ସେଇ କେସଟା ମୋ ଉପରେ ମହଙ୍ଗା ପଡ଼ିଗଲା।
କଣ ଅସୁବିଧା କଣ?
ମୁଁ ଆଇନର ଅବମାନନା କରିଛି, ସେଇଥିପାଇଁ ଓଡ଼ିଶା ସରକାର ମତେ ସସ୍ପେଣ୍ଡ କରିଛନ୍ତି। କଣ କରିବି ମୁଁ? What can I do?
ତମେ
What can I do? ବାବା, ଏସବୁ କେବଳ ଆପଣଙ୍କ ଆଶ୍ରମ ପାଇଁ ହେଇଛି। ଏବେ ମୁଁ କଣ କରିବି କିଛି ଚିନ୍ତା କରିପାରୁନି।
ତମେ ସସ୍ପେଣ୍ଡ ହେଇଗଲ, ମୋ ଆଶ୍ରମକୁ ସୁରକ୍ଷା ଦବ କି?
ଆରେ, ମୁଁ କେମିତି ମୋ ସୁରକ୍ଷା ଦେବି ସେଇ କଥା ଚିନ୍ତା କରୁଛି।
ଗୁଡ଼ାଏ ଟଙ୍କା ବାବା ସୁନା ଦେଇଛି।
ଆପଣଙ୍କୁ ସୁରକ୍ଷା ଦେବି ପାରିବିନି ବାବା, ମୁଁ ଆପଣଙ୍କୁ କିଛି ସୁରକ୍ଷା ଦେଇପାରିବିନି।
ଶୁଣନ୍ତୁ, ଶୁଣନ୍ତୁ ମାନ୍ୟବର, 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 ଶୁଣନ୍ତୁ।
ନୋ ସୁରକ୍ଷା।
ବାବା।
ମାନ୍ୟବର।
ବାବା, ବାବା, ମୁଁ କଣ କରିବି? ପ୍ରବଳ ମାଡ଼ ମୋ ଉପରେ ହେଇଛି।
ରକ୍ତାକ୍ତ ହେଇଯାଇଛି।
ବାରିମୂଳ ଗାଁ ଲୋକ ତ ମାରିଛନ୍ତି ଆଉ।
କାଇଁ, କଣ?
ଯାହା ହେଲା ସବୁ ତମରି ପାଇଁ ହେଲା।
କଣ ମୋ ପାଇଁ ହେଲା?
ମତେ ଚାକିରିରୁ ସସ୍ପେଣ୍ଡ କରିଦିଆଯାଇଛି। ମୁଁ ଗାଁକୁ ଯାଉଛି, ମୁଁ ଗାଁକୁ ଯାଉଛି।
ଏ, ତମେ ତ ବାସ
ଭଣ୍ଡ, ଭଣ୍ଡ।
ଏ ସାରଥୀର ହାତ ତିଆରି ଆଶ୍ରମ ଧୀରେ ଧୀରେ ଧ୍ୱଂସ ହେବାକୁ ଯାଉଛି। ସାରଥୀ ଆଶ୍ରମ ଆଜି ଭୁଷୁଡ଼ି ପଡ଼ିବାକୁ ଯାଉଛି।
ଶ୍ରୀମଦ୍ ବାବା ସାରଥୀ।
ମୋ ଆଶ୍ରମ ଭିତରେ ଏତେ ପୋଲିସ କଣ?
କ୍ରାଇମ ବ୍ରାଞ୍ଚ ନିର୍ଦ୍ଦେଶରେ ମୁଁ ତମକୁ ଆରେଷ୍ଟ କରିବାକୁ ଆସିଛି।
ମତେ ଆରେଷ୍ଟ? ମୋର ଅପରାଧ?
ଅପରାଧ ଅନେକ।
କଣ?
ସିମେଣ୍ଟ ଗାଈ କ୍ଷୀର ଦଉଛି, ପାଦରୁ ମହୁ ଝରୁଛି, ହାତରୁ ବିଭୂତି ବାହାରୁଛି। ଏମିତି ଅନେକ ମ୍ୟାଜିକ ଦେଖେଇ ଓଡ଼ିଶାର ଲକ୍ଷ ଲକ୍ଷ ସାଧାରଣ ଜନତାଙ୍କ ବିଶ୍ୱାସ ସହିତ ତମେ ଖେଳ ଖେଳିଛ। କେବଳ ସେଇଥିପାଇଁ କ୍ରାଇମ ବ୍ରାଞ୍ଚ ଅର୍ଡରରେ ମୁଁ ତମକୁ ଆରେଷ୍ଟ କରୁଛି।
ଏତେ ପୋଲିସ? ମୁଁ କଣ କ୍ରିମିନାଲ ନା କୁଆଡ଼େ ଫେରାର?
ତମେ ଫେରାର ହେଇଗଲେ ଓଡ଼ିଶାର ପବ୍ଲିକ ଲୋକ ତମକୁ ପିଟି ପିଟି ମାରିଦେବେ।
କଣ? ମତେ ଆଶ୍ରମ
କେବଳ ସେଇ ଭୟରେ ପୋଲିସ ସୁରକ୍ଷା ଦେଇ ତମକୁ କ୍ରାଇମ ବ୍ରାଞ୍ଚର ହେଡକ୍ୱାର୍ଟରକୁ ନିଆଯିବ। ଚାଲନ୍ତୁ।
ମୁଁ ଯଦି ନ ଯାଏ?
ଯିବୁନି।
ଏ ଶୁଣନ୍ତୁ, ମତେ କେହି ସ୍ପର୍ଶ କର ନା। ମୁଁ ଯୋଗ କରୁଥିଲି, ଉଠିକି ଆସିଛି। ଯୋଗ କରୁ ଜଷ୍ଟ ଆରମ୍ଭ କରୁଛି ମୁଁ ଟିକେ। ମତେ କେହି ସ୍ପର୍ଶ କର ନା।
ଆରେଷ୍ଟ।
ଶୁଣନ୍ତୁ ମାନ୍ୟବର, ଏ ମାନ୍ୟବର, ମୋ କଥା ଥରେ ଶୁଣନ୍ତୁ। ମାନ୍ୟବର, ମାନ୍ୟବର, ମୋ କଥା ଥରେ ଶୁଣନ୍ତୁ। ମାନ୍ୟବର, ମାନ୍ୟବର, ମୋ କଥା ଶୁଣନ୍ତୁ ମାନ୍ୟବର।
ଉପର ଚିକଣ ଭିତର ପଙ୍କ, ନିରାଳି ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ନିରାଳି ବୈଷ୍ଣବ ଧରମ ବକ। ମହୁ ଝରେ ସେ ମନ ମୋହିଲା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଲା। ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା। ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା। କଳାକାର ବାବା ଦେଖିଦେଲେ ତାର, କଳାକାର ବାବା ଦେଖିଦେଲେ ତାର, ଲାଗୁଛି ରେ ଭାରି କାବା। ହରି ଓମ୍। କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା, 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 କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା।